ସମ୍ପର୍କ ତା ସହ ରଖ ଯିଏ ତୁମ ସମ୍ପର୍କର ମୂଲ୍ୟ ବୁଝିପାରୁଛି। ନହେଲେ ଦୁନିଆରେ ଏମିତି ବହୁତ ସମ୍ପର୍କ ରହିଛି ଯାହା କେବଳ ସ୍ୱାର୍ଥ ପାଇଁ ଯୋଡ଼ା ଯାଇଥାଏ। ଥରେ ଥରେ ଆମେ ଏମିତି ସମ୍ପର୍କରେ ଯୋଡ଼ି ହୋଇ ଯାଇଥାଉ ନା ତାକୁ ଭାଙ୍ଗି ପାରୁନା ତାକୁ ଛାଡ଼ିପାରୁ। ଯେପରି କୌଣସି କଥା କହିଦେବା ଓ ତାକୁ ହକିକତରେ କରି ଦେଖାଇବା ବହୁତ କଷ୍ଟ ହୋଇଥାଏ, ସେପରି ବାଦା କରିବା ସହଜ ହୋଇଥାଏ, ତାକୁ ନିଭାଇବା ବହୁତ କଷ୍ଟ। ଆମେ ସେଇ ବ୍ୟକ୍ତି ପାଇଁ କିଛି ଏପରି କରିଥାଉ ଯାହା ସେ ଭାବି ବି ନଥିବ। ଯିଏ ତୁମକୁ ସତରେ ଭଲ ପାଉଥିବ ନା, ତା ପାଖରେ ତୁମର ସବୁ ପ୍ରଶ୍ନର ଉତ୍ତର ଥିବ। ଯେଉଁ ସମ୍ପର୍କକୁ ଯୋଡ଼ିବା ପାଇଁ କେବଳ ତୁମେ ହିଁ ପ୍ରୟାସ କରୁଛ, ସେଇ ସମ୍ପର୍କ ଠାରୁ ତୁମକୁ ଦୂରକୁ ଚାଲିଯିବା ଉଚିତ। କାହିଁକି ନା ସେଇ ସମ୍ପର୍କରେ ତୁମେ ନିଜକୁ ନିଜେ ହିଁ କଷ୍ଟ ଦେଇ ଚାଲିଥିବ, କାରଣ ସେ ତୁମର ଭଲ ପାଇବାର ମୂଲ୍ୟ କେବେ ବୁଝିପାରିବନି। ଆଉ ଦିନେ ଏମିତି ବି ଆସିବ, ସେ ତୁମଠାରୁ ଦୂରେଇ ଯିବ। ତେଣୁ ସେତେ ଗଭୀରତାର ସହ ପ୍ରେମ କରିବ ହିଁ କାହିଁକି, ଯେତେବେଳେ ତୁମେ ଜାଣିସାରିଛ କି ତାକୁ ତୁମର ଆବଶ୍ୟକତା ହିଁ ନାହିଁ? କାହିଁକି ନା ପ୍ରେମରେ କେବଳ ଭଲ ପାଇବା ସହଜ ହୋଇଥାଏ, ତାକୁ ଭୁଲିଯିବାର ସମୟ ଆସିଲେ ମନ ବହୁତ ବିଚଳିତ ହୋଇପଡ଼ିଥାଏ। ତେଣୁ ସମୟ ଥିବା ପୂର୍ବରୁ ନିଜକୁ ସୁଧାରି ନିଅ, ଦୁହିଁଙ୍କ ଭବିଷ୍ୟତ ସଜାଡ଼ି ହୋଇଯିବ।